ଇଶ୍ଵରଙ୍କୁ ଆମେ ଅନେକ ନାମ ଦେଇଛେ। କେହି ଡାକିଲେ ଭଗବାନ, କିଏ ଡାକିଲେ ଈଶ୍ୱର, କିଏ ଡାକିଲେ ଠାକୁର, କିଏ ଡାକୁଛନ୍ତି ଇଂରାଜୀରେ ଗଡ୍, କିଏ ଡାକୁଛନ୍ତି ପରମବ୍ରହ୍ମ, ପରମାତ୍ମା ଇତ୍ୟାଦି। ଇଶ୍ଵରଙ୍କୁ ଆମେ ନାମକରଣ କରିଛେ। ଈଶ୍ୱରଙ୍କର ଅନେକ ନାମ ଥିବା ସତ୍ତ୍ୱେ ସେ ଈଶ୍ୱର ହେଉଛନ୍ତି ଏକ। ଯେମିତି ଆପଣ ହେଉଛନ୍ତି ପୁଅ, ଆପଣଙ୍କୁ ପିତା ଡାକୁଛନ୍ତି ପୁତ୍ର, ସ୍ତ୍ରୀ ଡାକୁଛନ୍ତି ସ୍ୱାମୀ ଏବଂ ପୁତ୍ର ଡାକୁଛନ୍ତି ପିତା, ଭଣଜା ଡାକୁଛନ୍ତି ମାମୁଁ। ଆପଣଙ୍କର ଅନେକ ନାମ ଥିବା ସତ୍ତ୍ୱେ ଆପଣ ଜଣେ ହିଁ। ଭିନ୍ନ ଭିନ୍ନ ନାମ ଥିଲେ ଭିନ୍ନ ଭିନ୍ନ ଯେ ମଣିଷ ହେଇଯାଏ ତାହା ନୁହଁ। ଠିକ୍ ସେମିତି ଈଶ୍ୱରଙ୍କର ଭିନ୍ନ ଭିନ୍ନ ନାମ ଥିବା ସତ୍ତ୍ୱେ ଈଶ୍ୱର ହେଉଛନ୍ତି ଏକ। ନାମ ଅନେକ ହେଇଗଲେ ଈଶ୍ୱର ଯେ ଅନେକ ହେଇଯିବେ ତାହା ନୁହଁ। ଶାସ୍ତ୍ରରେ ପ୍ରମାଣ ରହିଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ହେଉଛନ୍ତି ଏକ। ଈଶ୍ୱରଙ୍କ ଛଡ଼ା ଆଉ କେହି ବି ସଂସାରରେ ନାହାନ୍ତି।